ରାଜ୍ୟରେ 900 ମୁହାଁ ଦୈନିକ ସଂକ୍ରମଣ। ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଲାଗୁ କରାଯାଇଛି। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଲୋକମାନଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଟେଷ୍ଟ ନ କରିବେ, ସେମାନଙ୍କୁ 7 ଦିନ ଲାଗି କ୍ୱାରେଣ୍ଟାଇନରେ ରଖାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କହିଛନ୍ତି। ଏପରିକି ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି। ଏହାଛଡ଼ା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଓ ସାନିଟାଇଜର ବ୍ୟବହାର କରିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସବୁ ସ୍ଥାନରେ ଏହାକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟରେ ଏଯାଏଁ କିଛି କଟକଣା ହୋଇନି ବୋଲି ସେ କହିଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସରକାରୀ ଓ ଘରୋଇ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଦିନକୁ 2.5 ଲକ୍ଷ ଟୀକା ଦରକାର। 10 ଦିନ ପାଇଁ 25 ଲକ୍ଷ ଟୀକା ଆବଶ୍ୟକ ଥିବାରୁ ଟୀକା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଲେଖାଯାଇଥିବା ସେ କହିଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ସମୀକ୍ଷା ଥିବାରୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ସେ କହିଛନ୍ତି।
ରାଜ୍ୟରେ ଆସିବ, ତାର RTPCR test is must। ଆଉ ଯିଏ RTPCR test ନ କରିବ, ତାକୁ 7 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆମେ ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛୁ, କାହିଁକି that is the only way। RTPCR test, mask ପିନ୍ଧିବା, ବ୍ୟବଧାନ ଇଏ କରିବା, ସାନିଟାଇଜେସନ୍ କରିବା, ଆଉ ଟୀକାକରଣ। ଆଉ ତ କିଛି କରୋନା ନାହିଁ। ଏଇ ଚାରିଟା ଜିନିଷ ଆମକୁ କରିବାକୁ ପଡ଼ିବ। ଯିଏ ଆସିବ ବାହାର ଷ୍ଟେଟ୍ରୁ, ନାଇବରିଂ ଷ୍ଟେଟ୍ରୁ, ତାକୁ RTPCR test is must। ଆମେ ତାଙ୍କୁ 2-3 ଦିନ ସମୟ ଦେବୁ। ମୁଁ ଡିପାର୍ଟମେଣ୍ଟ ସାଙ୍ଗେ ବି ଆଲୋଚନା କରୁଛି। ତାପରେ ଟୀକାକରଣଟା ବଢ଼େଇବୁ ଏବଂ ଆୱାରନେସ୍ ଏମଙ୍ଗ ଦ ପିପୁଲ୍ କରିବୁ। ଏ ତିନିଟା ଛଡ଼ା ଆଉ କ'ଣ ଅଛି?
ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ମାନେ ଆୟୁଷ୍ମାନ ଭାରତ ଲଗେଇ ନଥିଲେ, କାରଣ ନରେନ୍ଦ୍ର ମୋଦି ବାହବା ନେଇଯିବେ, ସେଭଳି କିଛି ସରକାର ଚାହୁଁନାହାନ୍ତି ଯେ ଏଇ ଯେଉଁ ଟୀକାକରଣ ଚାଲିଛି ସେ ସଫଳ ହଉ। ଆଉ ଯେଉଁମାନେ କହୁଛନ୍ତି ଟୀକା ନାହିଁ, ସେମାନେ ହୀନ ରାଜନୀତି କରୁଛନ୍ତି। ଅଧୈର୍ଯ୍ୟ ଅଥୟ ନ ହେଇକିରି ଅପେକ୍ଷା କରନ୍ତୁ। ଏ ଦେଶରେ ସମସ୍ତେ ଟୀକା ପାଇବେ, ପର୍ଯ୍ୟାପ୍ତ ଟୀକା ଅଛି। ଇଏ ମୋଦିଙ୍କ ପ୍ରତିଶ୍ରୁତି।